ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବର୍ଷା ଦିନ ସ୍ପେଶାଲ କ୍ରିସ୍ପି କ୍ରଞ୍ଚି ସ୍ନାକ୍ସ, ଯାହା ଘରେ ଥିବା ବହୁତ କମ୍ ସାମଗ୍ରୀରେ ଓ ବହୁତ କମ୍ ସମୟରେ ବନିଯାଇଥାଏ। ବହୁତ ଟେଷ୍ଟି ହୋଇଥାଏ। ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏତେ କମ୍ ସାମଗ୍ରୀରେ ଏତେ ବଢ଼ିଆ ସ୍ନାକ୍ସ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଏଠି ଗୋଟେ ବାଉଲରେ ବଳି ଯାଇଥିବା ଭାତ। ବେଳେବେଳେ ଭାତ ରାନ୍ଧିଲେ ରାତିରେ ବଳି ଯାଇଥାଏ, ସେଇ ଭାତକୁ ମୁଁ ଏଠି ୟୁଜ୍ କରିଛି। ଗୋଟେ ବାଉଲ ଭାତରେ ଦେଇଦେବା ଗୋଟେ ଛୋଟ ବାଉଲ ଦହି। ଦହି ଖଟା, ସାଧା ଯାହା ଥିଲେ ବି ଚଳିବ। ତାହାକୁ ଗୋଟିଏ ଥର ଗ୍ରାଇଣ୍ଡିଙ୍ଗ କରିଦେବା। ପୁଣି ଥରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ପୁରା ଚିକଣ କରି ବାଟିବା। ଦେଖନ୍ତୁ, ବେଶୀ ପାଣି ଦେବେ ନାହିଁ, ବହଳା ବହଳା କରି ପୁରା ଚିକଣ କରି ଭାତକୁ ବାଟି ନେବା। ସେଥିରେ ଦେବା କିଛି କଟା ପିଆଜ, କିଛି ଭୃସଙ୍ଗା ପତ୍ର, କିଛି କଟା କଞ୍ଚା ଲଙ୍କା ଓ ଜିରା। ଏଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଗୋଟେ ଛୋଟ ଚାମଚ ଜିରା ଦେବା ଓ ଏଥିରେ ଦେବା 2 ଚାମଚ ଚାଉଳ ଅଟା ବା ଚାଉଳ ଚୁନା। ସବୁ ଜିନିଷକୁ ଭଲ ଭାବରେ ଥରେ ମିକ୍ସ କରିନେବା। ବ୍ୟାଟରଟି ଯେମିତି ବହଳା ବହଳା ରହିବ। ବାଟିଲା ବେଳେ ବେଶୀ ପାଣିର ୟୁଜ୍ କରିବେ ନାହିଁ। ବ୍ୟାଟର ରେଡ଼ି ହୋଇଗଲା। ବହୁତ କମ୍ ସମୟରେ ବହୁତ ଟେଷ୍ଟି ନାସ୍ତାଟିଏ ବନିଥାଏ। ସାମଗ୍ରୀ ବି ଆପଣମାନେ ଦେଖିଲେ, ଯାହା ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଏବେ ଏହାକୁ ଆମେ ଛାଣିବା। ତେଲକୁ ପୁରା ଫୁଲ୍ ଫ୍ଲେମ୍ରେ ହିଟ୍ କରିନେବା। ପୁରା ଗରମ ଥିବା ତେଲରେ ଆମେ ପ୍ରସ୍ତୁତ କରିଥିବା ବେଟରକୁ ଏହିପରି ଛୋଟ ଛୋଟ ପକୋଡ଼ି ପରି ପକାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଯେତିକି ସ୍ପେସ୍ ଥିଲା ସେଇ ହିସାବରେ ମୁଁ ଏଠି ବ୍ୟାଟରକୁ ଦେଇଦେଲି। ଆପଣମାନେ ଆପଣଙ୍କର କରେଇର ସ୍ପେସ୍ ଅନୁସାରେ ସବୁ ପକୁଡ଼ିକୁ ଦେଇଦେବେ ଓ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଲର୍ ଚେଞ୍ଜ ହେବା ଯାଏଁ ଛାଣିବେ। ଏହା ପୁରା ଚାଉଳରେ ତିଆରି ହୋଇଥିବାରୁ ଏହା ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିଥାଏ। ଯଦି ଟିକେ ଡିପ୍ କଲର୍ ଛାଣନ୍ତି, ତାହେଲେ ପୁରା କ୍ରିସ୍ପି ବନିଥାଏ, ଆଉ ଯଦି ଟିକେ ଲାଇଟ୍ ହ୍ୱାଇଟ୍ ଥାଏ ବାହାର କରନ୍ତି, ତାହେଲେ ସଫ୍ଟ ସଫ୍ଟ ବନିଥାଏ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ଏହାକୁ ଛାଣିପାରିବେ। ତେଲ ପୁରା ଗରମ ଥିବାବେଳେ ପକାଇବେ, ନହେଲେ ଆମର ଏଇ ନାସ୍ତାଟି ବେଶୀ ତେଲ ସୋକ୍ କରିଦେବ, ଖାଇବାକୁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଗୋଟେ ବେଚ୍ ଛଣା ହୋଇଗଲା। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ପକୋଡ଼ିକୁ ଛାଡ଼ି ରେଡ଼ି କରିନେବା। ଏଇ ସବୁ ସାମଗ୍ରୀ ଘରେ ଥାଏ ଓ ବର୍ଷା ଦିନେ ଟିକେ ଏମିତି ଗରମ ଗରମ ନାସ୍ତା ଖାଇବା ପାଇଁ ମନ ହୋଇଥାଏ। ସେଥିପାଇଁ ଏଇ ବର୍ଷା ଦିନେ ନିଶ୍ଚୟ ଥରେ ଆପଣମାନେ ଏଇ ରେସିପିକି ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ପକୋଡ଼ିକୁ ଛାଣିନେଲି। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଭାତର ପକୋଡ଼ି। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.